ସ୍ୱାମୀ ଯେତେବେଳେ ଛାଡ଼ି ଦେଇକି ଯାଇଛନ୍ତି, ଜାଣିଲେ ଯେତେବେଳେ ଭାଇ ଭଉଣୀକି ନେଇକି ଯାଇଛନ୍ତି ଯାତ୍ରା କରିବାକୁ, ତାଙ୍କ ମନରେ ନିଶ୍ଚୟ ଦୁଃଖ ହେବ। ସେଇ ଦୁଃଖ ମୋଚନ କରିବା ପାଇଁ ମନରେ ତ ବହୁତ ରାଗ କରି ଭାଇ ଭଉଣୀକୁ ମନ୍ଦିର ଭିତରକୁ ଛାଡ଼ି ଦେଇଛନ୍ତି। କିନ୍ତୁ ଯେମିତି ସ୍ୱାମୀ ଆସିଛନ୍ତି, ଜାଣିଛନ୍ତି, କବାଟ ପକାଇ ଦେଇଛନ୍ତି। ସେଇଟା ଗୋଟେ ମାନେ ଆମର ଓଡ଼ିଆ ଜାତିର ପରମ୍ପରା। ସ୍ୱାମୀ ଉପରେ ଅଭିମାନ ଯେଉଁ କରିଛନ୍ତି, ସ୍ୱାମୀ କହିବେ କ'ଣ ଅଭିମାନ ମଞ୍ଜନ କରିବା ପାଇଁ ତାଙ୍କୁ ନେଇଛନ୍ତି, ପାଟ ଶାଢ଼ୀ ସବୁ ଧରିକି ଆସିଛନ୍ତି, ରସଗୋଲା ଧରିକି ଆସିଛନ୍ତି।
ମହାପ୍ରଭୁଙ୍କର ଯେଉଁ ପତିତ ପାବନ ଯାତ୍ରାର ଆଜି ରହୁଛି ଅନ୍ତିମ ଦିନ, କାହିଁକିନା ଆଜି ମହାପ୍ରଭୁ ନୀଳକନ୍ଦରକୁ ବାହୁଡ଼ିକି ଯିବେ ଏବଂ ଯାହାକୁ ନେଇକି ଆଜି ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ। କାହିଁକିନା ଆପଣ ଜାଣିଥିବେ, ମହାପ୍ରଭୁ ସବୁ ମନୁଷ୍ୟକୃତ ଲୀଳା କରିଥାନ୍ତି ଏବଂ ଯେତେବେଳେ ଭାଇ ଭଉଣୀକୁ ସାଥିରେ ନେଇକି ଯାଇଛନ୍ତି, ମହାଲକ୍ଷ୍ମୀଙ୍କୁ ନେଇନାହାନ୍ତି, ଅଭିମାନିନୀ ମହାଲକ୍ଷ୍ମୀ ଅଛନ୍ତି ଏବଂ ଆଜି ଦ୍ୱାର ଫିଟେଇବେନି ମହାପ୍ରଭୁଙ୍କୁ, ଯାହାଫଳରେ ମହାପ୍ରଭୁ ଆଜି ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇକି ମାନଭଞ୍ଜନ କରିବେ। ଏବଂ ଦେଖନ୍ତୁ, ସେ ରସଗୋଲା ଆଜି ଭକ୍ତ ପୂଜା କରୁଛନ୍ତି ରଥ ନିକଟରେ, ଯାହାକୁ ନେଇକି ଇଏ ଗୋଟେ ସ୍ୱତନ୍ତ୍ର ରହିଛି ରସଗୋଲାର। ଏବଂ ବିଶେଷ ଭାବେ କ'ଣ ରହିଛି, ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଯୋଡ଼ି ହେଇଛନ୍ତି। ଶରତ, ଆଜିର ନୀତିକାନ୍ତି କ'ଣ ରହିବ ଏବଂ କୁହାଯାଏ ଯେଉଁ ବଚନିକା କରାଯିବ ଏବଂ ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ଆଜି ଛାଡ଼ିବେନି, ରୋଷର ଶିକାର ହେବେ ମହାପ୍ରଭୁ, ମାନଭଞ୍ଜନ କରିବା ପାଇଁ ରସଗୋଲା ଦେବେ, ଇଏ ନିହାତି ଗୋଟେ ନିଆରା।
କାଳିଆ ଠାକୁର ନିଜର ପତ୍ନୀ ଅର୍ଥାତ୍ ଅଭିମାନିନୀ ମହିମାମୟୀ ମହାଲକ୍ଷ୍ମୀଙ୍କୁ ଅନୁରୋଧ କରିବେ, କବାଟ ମୁତ୍ପାଟୟଂ ସିନ୍ଧୁ କନ୍ୟକେ, ଅର୍ଥାତ୍ ଏ ସିନ୍ଧୁ କନ୍ୟା, ବର୍ତ୍ତମାନ ମୋ ଶରୀର ଅବଶ ହେଲାଣି, ମୁଁ ବହୁତ ପୀଡ଼ାପ୍ରାପ୍ତ ହେଲିଣି, ରଥରେ ଯେତେବେଳେ ଆସିଛି ହାଲିଆ ହେଇଛି, ଆପଣ କବାଟ ଖୋଲି ଦିଅନ୍ତୁ, ମୁଁ ଭିତରକୁ ଯିବି। ସେତେବେଳେ ଲକ୍ଷ୍ମୀଙ୍କ ତରଫରୁ ଦେବଦାସୀମାନେ ଅନୁରୂପ ଭାବର ଆଦାନ ପ୍ରଦାନ ତାଙ୍କ ସହିତ କରିବେ ଯେ ବ୍ରହ୍ମା, କୁବେର, ଶଙ୍କର, ଇନ୍ଦ୍ର ଆଦି ଦେବଗଣ ଯାହାକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ କୃତାଞ୍ଜଳି ପୁଟରେ ଗରୁଡ଼ ସ୍ତମ୍ଭ ନିକଟରେ ହାଜର ହେଇଥାନ୍ତି, ସିଏ ପୁଣି ଗୁଣ୍ଡିଚା ବାଡ଼ିକୁ କ'ଣ ପାଇଁ ଯାଇଥିଲେ? ତେଣୁ ସାଙ୍ଗରେ ଭଉଣୀକୁ ଧରିକିରି ଆପଣ ଯାଇଥିଲେ, ବାହାରେ ରାତ୍ରି ଯାପନ କରିଥିଲେ, ବାହାରକୁ କି ପ୍ରକାର ବାର୍ତ୍ତା ଯାଉଛି? ତେଣୁ ଆପଣ ଏଇ ଯେଉଁ କାର୍ଯ୍ୟ କରିଛନ୍ତି, ଏଇଟା କ'ଣ ଠିକ କାର୍ଯ୍ୟ କରିଥିଲେ କି? ଏଇଭଳି ଅନେକ ପ୍ରକାର ବଚନିକା ତାଙ୍କର ରହିଥାଏ ଏବଂ ଶେଷରେ ମହାପ୍ରଭୁ ନିଜ ଗୃହିଣୀ ଲକ୍ଷ୍ମୀ ସାଆନ୍ତାଣୀଙ୍କ ନିକଟରେ ପରାଭବ ପାଇଥାନ୍ତି, ହାରି ଯାଇଥାନ୍ତି କୋଟି କୈବଲ୍ୟନାଥ ବ୍ରହ୍ମାଣ୍ଡ ଠାକୁର ଏବଂ ଶେଷରେ କଳା ଶାଢ଼ୀଟିଏ ପ୍ରଦାନ କରିଥାନ୍ତି ମା ଲକ୍ଷ୍ମୀଙ୍କୁ ଏବଂ ତା ସହିତ ଅପୂର୍ବ ମିଷ୍ଟାନ ରସସିକ୍ତ ଦ୍ରବ୍ୟ, କୋଟି ଓଡ଼ିଆଙ୍କର ଯୋଉଟା ପ୍ରସ୍ତୁତି କାର୍ଯ୍ୟ ଚାଲିଛି, ଯୋଉ ଓଡ଼ିଶା ଗର୍ବ କରେ ଯୋଉ ରସଗୋଲା ପାଇଁକା, ଓଡ଼ିଆମାନଙ୍କର ଅପୂର୍ବ ମିଷ୍ଟାନ ଦ୍ରବ୍ୟ, ସେ ରସଗୋଲାକୁ ମହାପ୍ରଭୁ ଲକ୍ଷ୍ମୀ ସାଆନ୍ତାଣୀଙ୍କ ହାତକୁ ଅର୍ପଣ କରିଦେଇଥାନ୍ତି ଏବଂ ସେଥିରେ ମହିମାମୟୀ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ହେଇଥାଏ ଏବଂ ମହାପ୍ରଭୁଙ୍କର ବିବାହ ନୀତିର ଗଇଁଠାଳ ସେଇଦିନ ସେଇ ସମୟରେ ଫିଟିଥାଏ ଏବଂ ହାତ ଧରିକିରି ମହାପ୍ରଭୁଙ୍କୁ ନିଜେ ଗର୍ଭଗୃହକୁ ମା ଲକ୍ଷ୍ମୀ ସାଆନ୍ତାଣୀ ନେଇଥାନ୍ତି। ଏଇଭଳି ଅନେକ ନୀତିକାନ୍ତି ରହିଛି।
କିଛି ଭକ୍ତ ଯୋଡ଼ି ହେଇଛନ୍ତି ଯେଉଁମାନେ ରସଗୋଲା ଆଜି ଭୋଗ କରିଛନ୍ତି ଏବଂ ସେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, ଆଜି ଯେଭଳି ଭାବରେ ମହାପ୍ରଭୁ ଆଜି ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ମିଠା ଦେଇକି, ଆପଣ ଆଜି ସେଇ ରସଗୋଲାକୁ ଭୋଗ କରିଛନ୍ତି ରଥ ସମ୍ମୁଖରେ, ସେ ଗୋଟେ ନିଆରା ପରମ୍ପରା ଆଜି।
ନିଶ୍ଚିତ ରୂପେ ନିଆରା ପରମ୍ପରା, ଆମର ଓଡ଼ିଆ ଜାତିର ପରମ୍ପରା ଏଇଟା। ଯେଉଁ ସ୍ୱାମୀକୁ ପାଖରେ ସ୍ତ୍ରୀ ଏକା ଅଭିମାନ କରେ ନା, ଦେଢ଼ଶୁର ଭାଇ ଭଉଣୀକି ତ କେବେ କହିପାରିବନି ନା କିଛି। ସ୍ୱାମୀ ଯେତେବେଳେ ଛାଡ଼ି ଦେଇକି ଯାଇଛନ୍ତି, ଜାଣିଲେ ଯେତେବେଳେ ଭାଇ ଭଉଣୀକି ନେଇକି ଯାଇଛନ୍ତି ଯାତ୍ରା କରିବାକୁ, ତାଙ୍କ ମନରେ ନିଶ୍ଚୟ ଦୁଃଖ ହେବ। ସେଇ ଦୁଃଖ ମୋଚନ କରିବା ପାଇଁ ମନରେ ତ ବହୁତ ରାଗ କରି ଭାଇ ଭଉଣୀକୁ ମନ୍ଦିର ଭିତରକୁ ଛାଡ଼ି ଦେଇଛନ୍ତି। କିନ୍ତୁ ଯେମିତି ସ୍ୱାମୀ ଆସିଛନ୍ତି, ଜାଣିଛନ୍ତି, କବାଟ ପକାଇ ଦେଇଛନ୍ତି। ସେଇଟା ଗୋଟେ ମାନେ ଆମର ଓଡ଼ିଆ ଜାତିର ପରମ୍ପରା। ସ୍ୱାମୀ ଉପରେ ଅଭିମାନ ଯେଉଁ କରିଛନ୍ତି, ସ୍ୱାମୀ କହିବେ କ'ଣ ଅଭିମାନ ମଞ୍ଜନ କରିବା ପାଇଁ ତାଙ୍କୁ ନେଇଛନ୍ତି, ପାଟ ଶାଢ଼ୀ ସବୁ ଧରିକି ଆସିଛନ୍ତି, ରସଗୋଲା ଧରିକି ଆସିଛନ୍ତି, ଆସିକି ତାଙ୍କୁ ମାନଭଞ୍ଜନ କରିବା ପାଇଁ କବାଟ ଖୋଲି ଦିଅ ବୋଲି ଅନୁରୋଧ କରିଛନ୍ତି। ସେପଟେ ଥାଇକି ଦେବଦାସୀ ମାନେ କହିଥିବେ, ନାଇଁ ଆମେ କବାଟ ଖୋଲିବୁ ନାହିଁ, ନାଇଁ ମାନଭଞ୍ଜନ କରିଦିଅ, ଆଉ ମୋ ଉପରେ ରୋଷ କର ନାହିଁ। ଏଥର ହାର ମାନିଛି ନିଶ୍ଚିତ ରୂପେ।
ସ୍ତ୍ରୀ ଆଗରେ ସ୍ୱାମୀ ହାର ମାନିଛି।
ସ୍ତ୍ରୀ ଆଗରେ ସ୍ୱାମୀ ତ ହାର ମାନିଛି। ମହାଲକ୍ଷ୍ମୀ ଯେତେବେଳେ ଛାଡ଼ି ଦେଇଥିଲେ ଜଗନ୍ନାଥ ବଳଭଦ୍ର ଦି ଜଣ ଯାକୁ କେତେ ଦୁଃଖ ଦେଇଥିଲେ ମହାଲକ୍ଷ୍ମୀ ଯେତେବେଳେ ଛାଡ଼ ହେଇଥିଲେ।
ନିହାତି ସଂଗ୍ରାମ ଯେଭଳି ଭାବରେ ଆଲୋଚନା କରୁଥିଲେ ଯେ ଆଜିର ଦିନଟି ବେଶ ସ୍ୱତନ୍ତ୍ରତା ରହିଛି, ଯାହାକୁ ନେଇକି ଭକ୍ତ ଅପେକ୍ଷା କରିଛି, ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ। ଆଜି ମହାପ୍ରଭୁଙ୍କର ସେ ନୀଳକନ୍ଦର ବିଜୟରେ ଯେଉଁ ପହଣ୍ଡି ଦେଖିବା ସହିତ ରସଗୋଲା ଭୋଗ କରି ଗୋଟେ ସ୍ୱତନ୍ତ୍ରତା ରହିଛି, ଯାହାକୁ ନେଇକି ମଧ୍ୟ ପ୍ରଶାସନିକ ସ୍ତରରେ ନୀତି ଶୃଙ୍ଖଳିତ ପାଇଁ ମଧ୍ୟ ସେବାୟତଙ୍କ ସହିତ ଆଲୋଚନା କରାଯାଇଛି। ଯେଭଳି ଭାବରେ ନୀତି ଶୃଙ୍ଖଳିତ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ।